ବାଲେଶ୍ୱରରୁ ବିଜେଡିର ସାଂସଦ ପ୍ରାର୍ଥୀ କିଏ? ଦଳ 20ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କେବଳ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ବାଲେଶ୍ୱର ପାଇଁ କିଏ ପ୍ରାର୍ଥୀ ହେବେ ସେ ନେଇ ନିଷ୍କର୍ଷ ବାହାରି ପାରିନଥିବା କୁହାଯାଉଛି। ବାଲେଶ୍ୱରରେ ବିଜେପି ପୁଣି ଥରେ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଟକ୍କର ଦେବା ପାଇଁ ଜଣେ ଟାଣୁଆ ନେତାଙ୍କୁ ପ୍ରାର୍ଥୀ କରିବା ପାଇଁ ଅଙ୍କ କଷୁଛି ଦଳ। ଦଳର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ନିର୍ବାଚନ ଲଢ଼ିବାକୁ ପୂର୍ବରୁ ମନା କରିଥିଲେ। ତେବେ ଦଳର ବିଜୟ ପାଇଁ ରାଜ୍ୟସ୍ତରୀୟ ନେତା ରବୀନ୍ଦ୍ର ଜେନାଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କୁ ରାଜି କରାଇ ପୁଣି ଥରେ ପ୍ରାର୍ଥୀ କରିବାକୁ ଉଦ୍ୟମ କରାଯାଉଥିବା କୁହାଯାଉଛି। ଆଉ ଏପରି ସ୍ଥିତିରେ ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ କଂଗ୍ରେସ ମଧ୍ୟ ବାଲେଶ୍ୱର ପାଇଁ କାହାରି ନାଁ ଘୋଷଣା କରିନାହିଁ। 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜୁ ଜନତା ଦଳ। କେବଳ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତେଣୁକରି ବାଲେଶ୍ୱରରେ ବିଜେଡିର ସାଂସଦ ପ୍ରାର୍ଥୀ କିଏ ହେବ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। କାରଣ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ସେଠି ରିପିଟ୍ କରିଛି ଆଉ ପ୍ରତାପ ଷଡ଼ଙ୍ଗୀଙ୍କୁ ଟକ୍କର ଦେବା ପାଇଁ ଜଣେ ଟାଣୁଆ ନେତା ଦରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନା, 20ଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି, କେବଳ ବାଲେଶ୍ୱର ବାକି ରହିଛି। ବାଲେଶ୍ୱର ବିଜେଡି ଶିବିରରେ ହଲଚଲ କ'ଣ? ତେବେ କ'ଣ ଚର୍ଚ୍ଚା ହେଉଛି ଯେ ବାଲେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହୋଇପାରନ୍ତି?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ହେଉଛି ଯୋଉ ରାଜନୈତିକ ଆଲୋଚନା ସରଗରମ ହେଉଛି ଯେ ପ୍ରାର୍ଥୀ କିଏ ହେଉଛନ୍ତି। ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ଦଳ ତାଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲେଇ ସାରିଛି, ତେବେ ବିଜେଡିର କିଏ ବା କଂଗ୍ରେସର କିଏ? ତ ଯଦି ବିଜେଡିର କଥା କହିବା, ଯଦି ବିଧାନସଭା ପ୍ରାର୍ଥୀ କହିବା, ତାହେଲେ ମାଳମାଳ ଆଶାୟୀ ଅଛନ୍ତି। କିନ୍ତୁ ବାଲେଶ୍ୱରରେ ସଂସଦ ପ୍ରାର୍ଥୀ ବା ସାଂସଦ ପ୍ରାର୍ଥୀ ପାଇଁ ବର୍ତ୍ତମାନ ଯାହାକି କେବଳ ରବୀନ୍ଦ୍ର ଜେନା ହିଁ ବିକଳ୍ପ ଏବଂ ତାଙ୍କ ବିକଳ୍ପରେ ଅନ୍ୟ କୌଣସି ନେତା ଆଶାୟୀ ବା ପ୍ରାର୍ଥୀ ମଧ୍ୟ ନାହାନ୍ତି ବା ଟାଣୁଆ ନେତା ମଧ୍ୟ ନାହାନ୍ତି, ଗୋଟେ ପ୍ରକାର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ଆଲୋଚନା ହେଉଛି, ଯେତେବେଳେ ରଘୁନାଥ ମହାନ୍ତି ବିଜେଡିରୁ ଛାଡ଼ି ବିଜେପିକୁ ଯାଇଥିଲେ, ଯେ ଆଲୋଚନା ହେଉଥିଲା ଯଦି ରଘୁନାଥ ମହାନ୍ତି ବିଜେପି ଛାଡ଼ି ଯଦି ବିଜେଡିରେ ସାମିଲ ହେଉଛନ୍ତି, ହୁଏତ ଦଳ ତାଙ୍କୁ ଟିକେଟ ଦେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ରହୁଛି। ତେଣୁ କ'ଣ ରଣନୀତି ଆପଣାଉଛି ଦଳ, ତା ଉପରେ ମଧ୍ୟ ସମସ୍ତ ଲୋକ, ସବୁ ବାଲେଶ୍ୱରବାସୀଙ୍କର ନଜର ରହିଛି। କାରଣ ନିର୍ବାଚନ ତାରିଖ ପାଖେଇ ଆସୁଛି ଏବଂ ଯେଉଁଭଳି ଭାବରେ ଯେ ଖାଲି ସଂସଦ ନୁହେଁ, ବିଧାନସଭା ପ୍ରାର୍ଥୀଙ୍କର ନାମ ଏଯାଏଁ ଘୋଷଣା କରିନାହିଁ ବିଜେଡି ବା କଂଗ୍ରେସ। ତେବେ ବିଜେଡିର ଯାହାକି ଗତକାଲି କେବଳ ବିଧାନସଭା ପ୍ରାର୍ଥୀ ସୋର ପାଇଁ ନିର୍ବାଚିତ ପ୍ରାର୍ଥୀ ଘୋଷଣା କରାଗଲା ମାଧବ ଧଡ଼ାଙ୍କୁ, ଯାହାକି ପାଖାପାଖି ଆଉ ଘଣ୍ଟେରୁ 2 ଘଣ୍ଟା ଭିତରେ ଯାହାକି ପରଶୁରାମ ଧଡ଼ା ଯେ ପୂର୍ବତନ ଯେ ବିଧାୟକ ରହିଥିଲେ, ସିଏ ମଧ୍ୟ ସେଥିରୁ ରିଜାଇନ୍ ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଇଏ ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ମାଳମାଳ ଆଶାୟୀ ଅଛନ୍ତି, ତେଣୁ ପ୍ରାର୍ଥୀଙ୍କର ନାମ ଘୋଷଣା ପରେ ହୁଏତ ବିଦ୍ରୋହ ଦେଖାଯିବ। ତେଣୁ ଦଳ ଭାବି ଚିନ୍ତିକି ଯାହାକି ପ୍ରାର୍ଥୀଙ୍କର ନାମ ପାଇଁ ବର୍ତ୍ତମାନ ଶେଷ ପର୍ଯ୍ୟାୟକୁ ରଖିଛି ବାଲେଶ୍ୱରକୁ। ତେବେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କିଏ ସାଂସଦ ପ୍ରାର୍ଥୀ ହେବେ। ତେବେ ରବୀନ୍ଦ୍ର ଜେନାଙ୍କର ବିକଳ୍ପ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ସେମିତି କେହି ନାହାନ୍ତି ଯିଏକି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଟକ୍କର ଦେବ। ଯଦି କଂଗ୍ରେସ କଥା କହିବା, ଯେ କଂଗ୍ରେସର ଯେତେବେଳେ ନବଜ୍ୟୋତି ପଟ୍ଟନାୟକ ଥରେ ନିର୍ବାଚନ ଲଢ଼ିଥିଲେ ଏବଂ ତା ପୂର୍ବରୁ ଯାକି ଶ୍ରୀକାନ୍ତ ଜେନା ମଧ୍ୟ ରହିଥିଲେ, କିନ୍ତୁ ଶ୍ରୀକାନ୍ତ ଜେନା ଯେତେବେଳେ ଦଳକୁ ବ୍ୟାକ୍ କରିଛନ୍ତି, ତେବେ ବାଲେଶ୍ୱର ଶ୍ରୀକାନ୍ତ ପ୍ରାର୍ଥୀ ହେଉଛନ୍ତି ନା ନବଜ୍ୟୋତି ପ୍ରାର୍ଥୀ ରହିବେ, ହୁଏତ ସେ ନେଇ ମଧ୍ୟ ଦଳ ଅଙ୍କ କଷୁଥାଇପାରେ। ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି ଯେ କାହିଁକି ଏଯାଏଁ ବାଲେଶ୍ୱରରେ ନା ବିଜେଡି ନା କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ଦେଉଛି। ବିଜେପି ସାଂସଦଙ୍କ ନାମ ଘୋଷଣା କରିସାରିଛି, ପ୍ରାର୍ଥୀଙ୍କର ନାମ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନାମ ଘୋଷଣା କରିସାରିଛି ଏବଂ ବିଧାନସଭା ପ୍ରାର୍ଥୀଙ୍କର ନାମ ଘୋଷଣା ସରିଛି। କେବଳ ଭୋଗରାଇ, ବସ୍ତା ଏବଂ ନୀଳଗିରି ଏଇ ତିନୋଟି ସଂସଦୀୟ କ୍ଷେତ୍ର ବାକି ରହିଛି। କିନ୍ତୁ ଅନ୍ୟ ଯୋଉ ଦଳ ରହିଲା, ଦୁଇଟି ଦଳ ପ୍ରମୁଖ ରହିଲା ଯେ ବିଜେଡି ଏବଂ କଂଗ୍ରେସ, ଏହି ଦୁଇ ଦଳରେ କିଏ ପ୍ରାର୍ଥୀ ହେଉଛନ୍ତି ଯାହାକି ସବୁଠି ଚର୍ଚ୍ଚା ଧରୁଛି। ତେବେ ଯାହାକି ଜେନାବାବୁଙ୍କର ଯୋଉ ଜେନା ସାରଙ୍କର ତାଙ୍କର ଧର୍ମପତ୍ନୀ ଯୋଉ ରହିଛନ୍ତି ସୁବାସିନୀ ଜେନା, ତାଙ୍କୁ ବାଲିଆପାଳର ଯାହାକି ଟିକଟ ମିଳିଛି। ତେବେ ଦୁଇ ଜଣଙ୍କୁ, ଉଭୟ ସ୍ୱାମୀ ସ୍ତ୍ରୀ ବା ଦମ୍ପତିଙ୍କୁ ଟିକଟ ମିଳିବ କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ରହୁଛି, ଦଳ ଦୁଇ ଜଣଙ୍କୁ ଟିକଟ ଦେବ କି ନାହିଁ। କିନ୍ତୁ ଗୋଟେ ପ୍ରକାର ଆମେ ଯଦି କହିପାରିବା, ବାଲେଶ୍ୱରରେ ଯାହାକି ରବୀନ୍ଦ୍ରଙ୍କର ବା ରବୀନ୍ଦ୍ର ଜେନାଙ୍କର ସେମିତି କେହି ବର୍ତ୍ତମାନ ସୁଦ୍ଧା ବିକଳ୍ପ ନାହାନ୍ତି। ତେଣୁ ଦଳ ହୁଏତ ତାଙ୍କୁ ବୁଝାସୁଝା କରି ପୁଣି ଥରେ ବ୍ୟାକ୍ କରିପାରେ ବା ତାଙ୍କୁ ପ୍ରତାପଙ୍କ ବିରୁଦ୍ଧରେ ଯେ କଡ଼ା ଟକ୍କର ଦେବା ପାଇଁ ସେମିତି ଟାଣୁଆ ନେତା ଭାବରେ ରିପ୍ରେଜେଣ୍ଟ କରିପାରେ ବୋଲି ଯାହାକି ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯାହାକି ତଥ୍ୟ ସାମ୍ନାକୁ ଆସୁନି ବା କୌଣସି ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ ଯେ କେବେ ବିଧାନସଭା କ୍ଷେତ୍ରରେ ମଧ୍ୟ ଯାହାକି।
କିଏ ପ୍ରାର୍ଥୀ ହେଉଛନ୍ତି ବର୍ତ୍ତମାନ ବାଲେଶ୍ୱର ଯାହାକି ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବର୍ତ୍ତମାନ ତାର ନାଁ ମଧ୍ୟ ଆଶା ନାହିଁ, କାରଣ ବିଭିନ୍ନ ପ୍ରକାର ଯେଉଁ ଆଶାୟୀମାନେ ଅଛନ୍ତି ସେମାନେ ମଧ୍ୟ ଦାବିଦାର ଅଛନ୍ତି ଏବଂ ଯେଉଁ ଦଳକୁ ଫେରିଥିବା ଯେଉଁ କଥା କୁହାହେଉଛି ଯିଏକି ମାଧବ ଧଡ଼ା ଯିଏକି ଦଳକୁ ଫେରିଥିଲେ ବିଜେପିରୁ ବିଜେଡିକୁ ଆସିଥିଲେ, ତାଙ୍କୁ ମଧ୍ୟ ଟିକେଟ ଦିଆଯାଇଛି। ତ ତାକୁ ନେଇକି ମଧ୍ୟ ସେଠାରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଯାହାକି ପରବର୍ତ୍ତୀ ସମୟରେ ପରଶୁରାମ ଧଡ଼ା ଯାହାକି ରିଜାଇନ୍ ମଧ୍ୟ କରିଛନ୍ତି। ତେଣୁ କୋଉଠି ନା କୋଉଠି ଆଶା କରାଯାଉଛି ଏବଂ ଅନୁମାନ ମଧ୍ୟ କରାଯାଉଛି ଯେ ଦଳ ଭିତରେ ନିଶ୍ଚିତ ଭାବରେ ପ୍ରାର୍ଥୀଙ୍କର ନାମ ଘୋଷଣା ପରେ କନ୍ଦଳ ଦେଖାଦେବ ବା ବିଦ୍ରୋହ ଦେଖାଦେଇପାରେ। ତେଣୁ ସେ ନେଇ ମଧ୍ୟ ଦଳ ନିଶ୍ଚିତ ଭାବରେ ଯେଉଁ ଭୁବନେଶ୍ୱର ବା ଯାହାକି ଶଙ୍ଖମହଲକୁ ବାରମ୍ବାର ନେତାମାନଙ୍କର ଯାହାକି ସୁଅ ଛୁଟୁଛି, ବାଲେଶ୍ୱରରେ ନେତୃମଣ୍ଡଳୀ ମାନେ ପ୍ରାୟତଃ ଦେଖିବା ପାଇଁ ମିଳୁନାହାନ୍ତି। ବର୍ତ୍ତମାନ ପ୍ରଚାର ମଇଦାନରେ ମଧ୍ୟ ନେତୃମଣ୍ଡଳୀ କେହି ପ୍ରାୟତଃ ନାହାନ୍ତି ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ବର୍ତ୍ତମାନ ନୀରବ ରହିଛନ୍ତି ଯେ କାହାକୁ ଟିକଟ ମିଳୁଛି, ଟିକଟ ମିଳିବା ପରେ ଯାଇ ସେମାନେ ମଇଦାନକୁ ଓହ୍ଲେଇବେ ବା କ'ଣ ନିଷ୍ପତ୍ତି ନେବେ। ତେବେ ଯେଉଁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଏ ବାଲେଶ୍ୱର ପାଇଁ ବିଜେଡିରୁ ଯାହାକି ସାଂସଦ ପ୍ରାର୍ଥୀ ହେବେ ଏବଂ କଂଗ୍ରେସରୁ ସାଂସଦ ପ୍ରାର୍ଥୀ ହେବେ, ସମସ୍ତଙ୍କ ନଜର ତା ଉପରେ ରହିଛି। ତ ଆଉ ଗୋଟିଏ ପଟେ ଯାହାକି ବିଜେପି ଯୋଉ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେ ମଧ୍ୟ ମଇଦାନକୁ ଓହ୍ଲେଇ ସାରିଲେଣି। ଯେଉଁ ବିଜେପି ଯୋଉ ବିଧାନସଭା ପ୍ରାର୍ଥୀଙ୍କର ନାମ ସବୁ ଘୋଷଣା ହେଇଛି ସେଠାରେ ମଧ୍ୟ ଯାହାକି ବିଦ୍ରୋହ ଯୋଉଠି ବି ହଉଛି ତାଙ୍କୁ ବୁଝାସୁଝା କରିବା, ମଇଦାନକୁ ଯିବା, ଲୋକଙ୍କ ସହିତ ଆଲୋଚନା କରିବା, ସେ ପ୍ରକ୍ରିୟା ଆରମ୍ଭ ହେଇ କରିସାରିଛି ବିଜେପି। କିନ୍ତୁ ଅନ୍ୟପଟେ ଯାହାକି ବିଜେଡି ବର୍ତ୍ତମାନ ଶାନ୍ତ ରହିଛି। ବର୍ତ୍ତମାନ ବିଜେଡିର କୌଣସି ଯାହାକି ମୁଭମେଣ୍ଟ ମଧ୍ୟ ପଲିଟିକାଲ ମୁଭମେଣ୍ଟ ଯାହା କୁହାଯାଉଛି ଦେଖିବା ପାଇଁ ମିଳୁନାହିଁ। ନଜର ରହିଛି ଯେ ଆଜି ପ୍ରତ୍ୟେକ ଦିନ ଆଶା କରାଯାଉଛି ଯେ ଆଜି ହୁଏତ ନାମ ଘୋଷଣା ହେଇପାରେ, କିନ୍ତୁ ଗତକାଲି ମଧ୍ୟ ନାମ ଘୋଷଣା ହେଇନାହିଁ। କେବଳ ଯାହାକି ସୋର ବିଧାନସଭା ପ୍ରାର୍ଥୀଙ୍କର ନାମ ଘୋଷଣା ହେଇଛି। ତେଣୁ ଆଶା କରାଯାଉଛି ଆଜି ହୁଏତ ନାମ ଘୋଷଣା ହେଇପାରେ। ତେଣୁ ସମସ୍ତଙ୍କ ନଜର ରହିଛି ଯେ ବାଲେଶ୍ୱରର ବିଜେଡିର ଯାହାକି ସାଂସଦ ପ୍ରାର୍ଥୀ କିଏ ହେଉଛନ୍ତି ଏବଂ କଂଗ୍ରେସର ସାଂସଦ ପ୍ରାର୍ଥୀ କିଏ ହେଉଛନ୍ତି।
ନିହାତି ଭାବରେ ସମସ୍ତଙ୍କର ନଜର ରହିଛି ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ କିଏ ଟକ୍କର ଦେବ, ବାଲେଶ୍ୱରରେ କାହାକୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ ଏବଂ କଂଗ୍ରେସ, ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।